କଲମପୁର ଆଦର୍ଶ ବିଦ୍ୟାଳୟରେ ନିର୍ମିତ ହେବ 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଆଦର୍ଶ ବିଦ୍ୟାଳୟରେ ଖୁବ୍ ଶୀଘ୍ର 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ନିର୍ମିତ ହେବାକୁ ଯାଉଛି। ଏଥିଯୋଗୁଁ ଛାତ୍ରଛାତ୍ରୀ ମହଲରେ ଖୁସିର ଲହରୀ ଖେଳିଯାଇଛି। 10-15 କିଲୋମିଟର ଭିତରୁ ଛାତ୍ରଛାତ୍ରୀମାନେ ଯିବା ଆସିବା କରି ଦୟନୀୟ ଅବସ୍ଥାରେ ଅଧ୍ୟୟନ କରିଆସୁଥିଲେ। ଏବେ ଧର୍ମଗଡ଼ସ୍ଥିତ ଗ୍ରାମ୍ୟ ଉନ୍ନୟନ ବିଭାଜନ ଦ୍ୱାରା ଏହି ନିର୍ମାଣ କାର୍ଯ୍ୟ ସମ୍ପାଦନ ଦାୟିତ୍ୱ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅଭିଭାବକଙ୍କ ମହଲରେ ଆଶ୍ୱସ୍ତି ପ୍ରକାଶ ପାଇଛି। କଲମପୁର ବ୍ଲକରୁ ସୁରେନ୍ଦ୍ର କୁମାର ନାୟକଙ୍କ ସହ ରୋଜିସ୍ମିତା ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଜେନା ନାୟକ ଆଉ ଗ୍ରାମ୍ୟ ଉନ୍ନୟନ ବିଭାଗ କଲମପୁର ଅଞ୍ଚଳର ଜେଇ।
କ'ଣ ସାର୍, ଶୁଣିବାକୁ ମିଳୁଛି ଆପଣ କ'ଣ ଗୋଟେ ହଷ୍ଟେଲ ତିଆରି କରିବେ, କେଉଁଠି ହେବ, କେମିତି ହେବ?
ବର୍ତ୍ତମାନ 100 ଶଯ୍ୟା ବିଶିଷ୍ଟ ଆମର ଛାତ୍ରୀ ନିବାସ ହେବ, ଯେଉଁଟାକି ଆମର ମଡ଼େଲ ସ୍କୁଲ କଲମପୁର ପ୍ରିମାଇସେସ୍ ଭିତରେ ହେବ। ସରକାର ସବୁଟା ସାଙ୍କସନ୍ ହେଇଛନ୍ତି, ସାଙ୍କସନ୍ ଦେଇଛନ୍ତି ଆଉ ତାର ଏଷ୍ଟିମେଟ୍ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ସେଟା ଆପ୍ରୁଭ୍ ହେଇଗଲେ ଟେଣ୍ଡର ହେଇକି କାମ ହେବ।